ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ତମର
ହରି ରଖ ହରି।
ହରି କରୁଣା କର, କରୁଣା କର, କରୁଣା।
ଜଗତ ବ୍ୟାପକ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କୁମାର ହରି ହରି ବୋଲ। ଉତ୍କଳ ଭାରତୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କୁମାର ହରି
ହରି ହରି ବୋଲ।
ରୁଣ୍ଡିଭୂତା ବାଳବୃଦ୍ଧ ବନିତା ଏହି ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା ବନ୍ଧୁଗଣ, ଆଜିକାର ବିଶିଷ୍ଟ ବିଶିଷ୍ଟ ଆଗନ୍ତୁକ ଅତିଥି ସମବେତ ଶତ୍ରୁବର୍ଗ, ସମସ୍ତଙ୍କର ମନୋଭୀଷ୍ଟ ନାରାୟଣ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କୁମାର
ହରି ହରି ବୋଲ।
ଆଉ ଏକ ବାର ହରି ହରି ବୋଲ। ହରି।
ହରି ହରି।
ଶ୍ରୀମନାରାୟଣାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ। ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈକନାଥଂ। कागज काट हुड़ी बने उड़े पवन का साथ पवन विचार क्या करेगा इसका डोरी मेरा हाथ। हरि है हरि है हरि है। न करे पंछी न करे काम नैना दास ବୈରାଗୀ କହି ସବୁ କହି ଦାସାରା। ମାଗୋ ଭାରତୀ ଭାରତୀ ପଙ୍କଜ ବାସିନୀ ମାନସ ହାରିଣୀ ଭଗବତୀ ମା ଭାରତୀ।
ହରିଣୀ ଭାରତୀ।
ମାଗୋ ଭାରତୀ।
ଭାରତୀ ଭାରତୀ ମାଲୋ ପଙ୍କଜ ବାସିନୀ ମାନସ ହାରିଣୀ ଭଗବତୀ ମା ଭାରତୀ ମାଲୋ ଭାରତୀ ଭାରତୀ ଭାରତୀ।
ରହିଯା।
ରହିଲୁ ଆଜ୍ଞା।
ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଜଗନ୍ନାଥ ପାଲା ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଭାରତୀ।
ଧୀରେ। ଆଜ୍ଞା।
ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବା
ବାଣୀ ସରସ୍ୱତୀ। ହଁ।
ଗୋଟିଏ ଶବ୍ଦର ଯୋଡ଼ିଏ ଅର୍ଥ।
ଆଜ୍ଞା।
ଭାରତୀ ବୋଇଲେ କଥା।
ପୁଣି ଭାରତ କହିଲେ?
ଭାରତୀ ବୋଇଲେ ସରସ୍ୱତୀ।
ବାহ, ଗୋଟେ ହଁ।
ଗୋଟା ଦାର୍ଶନିକ ସମନ୍ୱୟ ହେଇଛି।
ସମନ୍ୱୟ।
ସପ୍ତଶତୀ ଚଣ୍ଡୀ ଅଧ୍ୟୟନ କଲାବେଳେ ଗୋଟିଏ ସ୍ତୋତ୍ର ଦୃଷ୍ଟିଗୋଚର ହୁଏ।
ବେଶ ବେଶ।
ଯଦେବୀ ସର୍ବଭୂତେଷୁ ବାଣୀ ରୂପେଣ ଯା ଦେବୀ ଯେଉଁ ଠାକୁରାଣୀ ସର୍ବଭୂତେଷୁ ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ବାଣୀ କଥା ରୂପରେ ଅବସ୍ଥାନ ଯେଉଁ ଦେବୀଙ୍କର ଅପାର କରୁଣା ବଳରେ ମନୁଷ୍ୟ ବାକ୍ ପଟୁତା ଗାଈ ହମ୍ବାରଡ଼ି କରିବା ଶକ୍ତି ଅର୍ଜନ କରିଛି।
ଭୂତେଷୁ ସଂସ୍ଥିତା। ହଁ, ଯୋଉ ଦେବୀ। ବାଣୀ କହିଲେ? ଅବସ୍ଥାନ କରିଥାନ୍ତି। ବେଶ। ଅର୍ଜନ କରିଛି। ହମ୍ମାରଡ଼ି ଠିକ ଅଛି।
ପକ୍ଷୀ କଳରବ କରିବାର ଶକ୍ତି ଅର୍ଜନ କରିଛି।
ବ୍ୟାଘ୍ର
ବାଘ ଗର୍ଜନ କରିବାର ଶକ୍ତି ଅର୍ଜନ ଆତ୍ମପ୍ରକାଶିନୀ ଶକ୍ତି ରୂପରେ ସମସ୍ତ ପ୍ରାଣୀମାନଙ୍କ ଅନ୍ତର ଦେଶରେ ଅବସ୍ଥାନ କରନ୍ତି ବାଣୀ ସ୍ୱରୂପିଣୀ ତାଙ୍କରି ପଦାରବିନ୍ଦ ଉଦ୍ଦେଶ୍ୟରେ ଭକ୍ତ ଜଣାଉଛି ବିନମ୍ର ପ୍ରଣତି।
ସବୁ ମୂଳରେ ସେଇ ମାରେ, ମାକୁ ଛାଡ଼ିଲେ କିଛି ନାହିଁ। ସରସ୍ୱତୀ। କଣ କହୁଛି ପରବର୍ତ୍ତୀ ଧାଡ଼ି ଦେଖିବା।
ରାଧାନାଥ ବାବୁ ଲେଖିଲେ କବିବର।
କଣ କହିଲେ?
ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ।
ଭାରତୀ ହୋ।
ମହାଯାତ୍ରା କାବ୍ୟର ପ୍ରାରମ୍ଭରେ କଣ୍ଠ ତଟରେ
ତଟରେ ମୂର୍ଚ୍ଛିତ ପଟରେ, କଣ୍ଠ ତଟରେ।
ରହିଯା। ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ
ବିଶାଳ ହୀନଂ। ହଁ।
ସଙ୍ଗୀତ ସାହିତ୍ୟ ଯୋଡ଼ିଏ କଳା।
କିଏ ଆଉ କହିଲେ ଆଜ୍ଞା?
ଇଏ ଦୁଇଟି କଳାରେ ଯେଉଁମାନେ ଅପାରଦର୍ଶୀ ଅନଭିଜ୍ଞ
ଅନଭିଜ୍ଞ
ସେମାନେ।
ସେମାନେ ଲାଙ୍ଗୁଳ ତଥା ଶୃଙ୍ଗବିହୀନ ଦିଗୋଡ଼ିଆ ପଶୁ ସଦୃଶ।
ପଶୁ ସଦୃଶ।
ସାର୍, ଏକଥା କିଏ କହିଲେ?
ଭର୍ତ୍ତୃହରି।
ଭର୍ତ୍ତୃହରି।
ଭର୍ତ୍ତୃହରି କହିଲେ। ହଁ, ଧନେଶ୍ୱର ବାବୁ।
ଭାଇ, କଣ କହିଲେ?
ଭର୍ତ୍ତୃହରି କହିଲେ, ସଙ୍ଗୀତ ଏବଂ ସାହିତ୍ୟ ଇଏ ଉଭୟ କଳାରେ ଯେଉଁମାନେ ଅପାରଦର୍ଶୀ, ଅନଭିଜ୍ଞ, ସେମାନେ ଲାଙ୍ଗୁଳ ତଥା ଶୃଙ୍ଗବିହୀନ ଦିଗୋଡ଼ିଆ
ବେଶ। ସେମାନେ ହେଲେ ଦିଗୋଡ଼ିଆ ପଶୁ ସଦୃଶ।
ଆପଣ ଯେଡ଼େ ବଡ଼ ବ୍ୟକ୍ତି ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ,
ହଁ।
ହୁଅନ୍ତୁ,
ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ,
ହୁଅନ୍ତୁ ନା ଆଜ୍ଞା।
ଉଚ୍ଚ ପଦସ୍ଥକ ଅଫିସର,
ବିଧାୟକ ମହାଶୟ ଥିଲେ, ସଙ୍ଗୀତ ସାହିତ୍ୟ ଇଏ ଯୋଡ଼ିଏ କଳାରେ ଯେଉଁମାନେ ଅପାରଦର୍ଶୀ, ଅନଭିଜ୍ଞ, ଯେତେ ପଦସ୍ଥ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେମାନେ ଲାଙ୍ଗୁଳ ତଥା ଶୃଙ୍ଗବିହୀନ ପଶୁ ସଦୃଶ।
ଆଜ୍ଞା। ଅନଭିଜ୍ଞ। ହଁ। ଆଚ୍ଛା, ଆଚ୍ଛା। ଦିଗୋଡ଼ିଆ ପଶୁ ମାମୁଁ, କଣ ବୁଝୁଛନ୍ତି?
ଗାଇବାକୁ ପଡ଼ିବ।
ସଙ୍ଗୀତ ଗାଇବାକୁ ପଡ଼ିବ।
ଖାଲି ଗାଇଲେ ହବନି।
ଖାଲି ଗାଇଲେ ଚଳିବ ନାହିଁ।
ନାଇଁ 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 ନାଇଁ।
ତାକୁ ବ୍ୟାଖ୍ୟା କରିବାକୁ ପଡ଼ିବ।
ସାହିତ୍ୟିକ ଦୃଷ୍ଟିକୋଣରୁ।
ହଁ।
ହଁ।
ମୋ କଣ୍ଠ
ତଟରେ ମୋତି ପଟରେ, ମୋ କଣ୍ଠ ତଟରେ ମୋତି ପଟରେ।
ତ କହୁଛି, କଣ୍ଠ ତଟରେ ଚିତ୍ତ ଫଟିଲେ ମା କଣ କରିବୁ?
କଣ କରିବୁ?
ସଙ୍ଗୀତ
ଝଙ୍କାରେ ବୀଣାର ଟଙ୍କାରେ ଦିଅ ମା ସର୍ବଶକତି। ମାଲୋ, ସଙ୍ଗୀତ ଝଙ୍କାରେ ବୀଣାର ଟଙ୍କାରେ ଦିଅ ମା ସର୍ବଶକତି। ମାଲୋ ଭାରତୀ ଭାରତୀ ଭାରତୀ।
ସଙ୍ଗୀତ ଝଙ୍କାରରେ ବୀଣା ଟଙ୍କାରରେ ମା ସରସ୍ୱତୀ ଆଜି ଅଧମ ସନ୍ତାନକୁ ଯାବତୀୟ ଶକ୍ତି କି ପ୍ରଦାନ କରିବୁ।
ପ୍ରଦାନ କରିବୁ।
ଭାଷାର ଅଧିଷ୍ଠାତ୍ରୀ ଭାଷା ମରିଯାଉଛି ସାରେ।
ଭାଷା କଣ ଅଛି?
ଶାରଦେ ବରଦେ
ନମୁ ତୋ ଶ୍ରୀପଦେ, ଶାରଦେ ବରଦେ ନମୁ ତୋ।
ଓଡ଼ିଆ ଭାଷା ମରିଯାଉଛି, ଭାଷା ଆନ୍ଦୋଳନ ଚାଲିଛି।
ହେ ହେ।
ଓଡ଼ିଆ ଭାଷା ମାନେ ସରକାରୀ ଭାଷା ହବ।
ହଁ, ସ୍କୁଲ କଲେଜରେ କାର୍ଯ୍ୟକାରୀ ହବ।
ନବକୃଷ୍ଣ ଚୌଧୁରୀଙ୍କ ଅମଳରେ ହେଇଥିଲା ଓଡ଼ିଆ ଭାଷା।
ଆଜ୍ଞା। ହଁ।
ସରକାରୀ ଭାଷା।
ଆଜ୍ଞା।
ଭାଷା ଆନ୍ଦୋଳନ ଯଥାର୍ଥ।
କୁଆଡ଼େ ଗଲା?
ହଉ, ଏବେ କାର୍ଯ୍ୟକାରୀ ହବ ବୋଲି ଚାଲିଛି।
ବଡ଼ ଦୁଃଖର କଥା, ପରିତାପର କଥା।
ଆଜ୍ଞା।
କାହିଁ ନବକୃଷ୍ଣ ଚୌଧୁରୀ?
ହଉ।
ବର୍ତ୍ତମାନ ନବୀନ ପଟ୍ଟନାୟକ।
ଆଜ୍ଞା,
ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ପରା।
ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା।
ପାଇଲା ଯେ। ପାଇଲା, ଗର୍ବର କଥା, ବହୁ ବିଳମ୍ବରେ।
ବହୁ ବିଳମ୍ବରେ ପାଇଲା, ଆଗରୁ ପାଇବାର କଥା।
ହଁ, ବିଳମ୍ବରେ।
ତାମିଲ ପାଇଲା, ତେଲୁଗୁ ପାଇଲା, କିନ୍ତୁ ଓଡ଼ିଆ ଭାଷା ପାଇପାରିଲାନି।
ଆଜ୍ଞା। ପାଇଲା। ପାଇନଥିଲା, ଏବେ ପାଇଲା।
ଏବେ ଅଫିସ ଇତ୍ୟାଦିରେ କାର୍ଯ୍ୟକାରୀ
କାର୍ଯ୍ୟକାରୀ ହବ ବୋଲି ତ ଖାଲି ହଁ, ଚାଲିଛି, ହେଇନାହିଁ, ହବ କେତେବେଳେ?
କାର୍ଯ୍ୟକାରୀ ହବ। ହବ କି ନାହିଁ ମୁଁ କିଛି ବୁଝିପାରୁନାହିଁ।
ହଉ ହଉ।
ଆମେ ପାଲାବାଲା ଓଡ଼ିଆ ଭାଷାକୁ ବଞ୍ଚେଇଛୁ।
ହଁ।
ପାଲା ନଥିଲେ ଓଡ଼ିଆ ଭାଷା ନଥାନ୍ତା।
ଆଜ୍ଞା। ନଥାନ୍ତା। ଆଉ ପାଲା ବାଲା ବଞ୍ଚେଇଛନ୍ତି ନା।
ଉଚ୍ଚ ହେବା ଲାଗି କର ଯଦି ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଉଚ୍ଚ କର। ମାତୃଭାଷା।
ଯୋଉ ଜାତି, ଯୋଉ ବ୍ୟକ୍ତି ନିଜକୁ ଉଚ୍ଚ ବୋଲି ପରିଗଣିତ କରିବାକୁ ଇଚ୍ଛା କରେ, ସେ ମାତୃଭାଷାର ଉନ୍ନୟନ ସାଧନ କରିବା ଉଚିତ।
ଏ ଉଚିତ, ହଁ ହଁ ହଁ।
ତା ନହେଲେ ହବ ନାହିଁ।
ନାଇଁ ନାଇଁ ନାଇଁ।
ଗଙ୍ଗାଧର ମେହେର, ତାଙ୍କ ଲେଖା ଆଜି ୟୁନିଭର୍ସିଟି କୋର୍ସ ହେଇଛି।
ହଁ ହଁ ହଁ।
ମାତୃଭୂମି ମାତୃ
ଭାଷାରେ ମମତା ଜନମି ନାହିଁ,
ଚାହୁଦେ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଜ୍ଞାନୀ ରହିବେ
ଜ୍ଞାନୀ ଗଣିବା, କାହିଁ?
ତମେ ଏତେ ବର୍ଷ ପରେ ଓଡ଼ିଆ ଭାଷାକୁ ତମେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଆମେ ପାଲାବାଲା ନେବାକୁ ଚାହୁଁନୁ, ଆମକୁ କେହି ଶ୍ରେୟ ଦିଅ ନା।
ଆଜ୍ଞା। ନା।
ଯୋଉମାନେ ନେତାମାନେ ନିଅନ୍ତୁ, ମା ମୋର କିଛି କହିବାର ନାହିଁ।
ନାଇଁ, ଆମର ଦରକାର ନାହିଁ।
ଗଙ୍ଗାଧର ମେହେର କଣ ଲେଖିଲେ?
କଣ କହିଲେ?
ମାତୃଭୂମି ମାତୃଭାଷା, ଇଏ ଯୋଡ଼ିଏ ବସ୍ତୁ ଉପରେ ଯାହାର ମମତା ନାହିଁ, ଯଦି ସେମାନଙ୍କୁ ଆମେ ଜ୍ଞାନୀ ତାଲିକାରେ ଅନ୍ତର୍ଭୁକ୍ତ କରିବା, ଅଜ୍ଞାନୀ ମାନେ କେଉଁଠିକି ଯିବେ?
ହଁ। ମମତା ନାହିଁ। ଅଜ୍ଞାନୀ ମାନେ କୁଆଡ଼େ ଯିବେ?
ଶାରଦେ ବରଦେ
ନମୁ ତୋ ଶ୍ରୀପଦେ, ଶାରଦେ ବରଦେ ନମୁ ତୋ ଶ୍ରୀପଦେ।
ଠଙ୍କଣବାସିନୀ ଶାରଦା।
ଆଚ୍ଛା, ଶାରଦା।
ତାଙ୍କର ଶାରଦା କାହିଁକି ହେଲା?
କାହିଁକି ହେଲା ଆପଣ କୁହନ୍ତୁ।
ପରଶୁରାମ ଏକବିଂଶ ବାର ପୃଥିବୀ ନିକ୍ଷେତ୍ର କଲେ।
21 ଥର।
ପଢନ୍ତୁ ମହାଭାରତ।
ନାଇଁ, ଅଛି ଅଛି।
ଆଦି କବି ସାରଳାଙ୍କର।
ପ୍ରମାଣ ଅଛି, ହଁ ହଁ ହଁ।
କ୍ଷତ୍ରିୟ ହତ୍ୟା ପାପର ପ୍ରାୟଶ୍ଚିତ ପାଇଁ ଚନ୍ଦ୍ରଭାଗାରେ ସ୍ନାନ କଲେ।
ପ୍ରାୟଶ୍ଚିତ ପାଇଁ ସାର୍, କୋଉଠି? କୋଣାର୍କ?
କୋଉ ଚନ୍ଦ୍ରଭାଗା?
କୋଣାର୍କ ତ ଅଛି ଆଉ।
କୋଣାର୍କ ଚନ୍ଦ୍ରଭାଗା ନୁହଁ।
ତାହେଲେ ଆଉ କୋଉଠି ଅଛି?
କଣ୍ଟାପଡ଼ା ଗୋଟା ଗାଁ।
ଓହୋ, ତେନ୍ତୁଳିପଡ଼ା।
ଶାରଦା ମନ୍ଦିର ଦକ୍ଷିଣକୁ।
ଆଜ୍ଞା ଆଜ୍ଞା, ହଁ ହଁ।
ଗୋଟା ନଦୀ ବହି ଯାଉଥିଲା ସେ ଗାଁ ପାଖରେ, ତାକୁ ଚନ୍ଦ୍ରଭାଗା ବୋଲି କୁହାଯାଉଥିଲା।
ଏ ଏବେ ନଦୀ ନାହିଁ, ପୋତି ପଇଲାଣି।
ପରଶୁରାମ କ୍ଷତ୍ରିୟ ହତ୍ୟା ପାପର ପ୍ରାୟଶ୍ଚିତ ପାଇଁ ଚନ୍ଦ୍ରଭାଗା କୂଳରେ ତାଙ୍କ ବସ୍ତ୍ରବନ୍ଧନକୁ ଥୋଇଲେ,
କଣ କଲେ? ଧନୁ ଥୋଇଲେ।
ସ୍ନାନ କଲେ।
ସ୍ନାନ କଲେ ଚନ୍ଦ୍ରଭାଗା ନଦୀରେ।
ଆଚ୍ଛା, ସେ ଧନୁର ଲକ୍ଷଣ?
ଆଚ୍ଛା।
ସେ ଧନୁ ଭାରକୁ ପୃଥିବୀ ସହିପାରେ ନା।
ସେ ଯୋଉଠି ଥୁଆ ହବ ଆରେ, ଏତେ ଓଜନିଆ ଧନୁ ହଁ।
12 ଆଙ୍ଗୁଳ ମାଟି ଦବିଯାଏ। ସ୍ନାନ ଶେଷ କରି ଦେଖିଲେ ପରଶୁରାମ, ମାଟି ଦବି ନାହିଁ, ଭାରସାମ୍ୟ ରକ୍ଷା କରିଛି।
କଣ ଦେଖିଲେ? ସ୍ଥିତାବସ୍ଥା, ହେ।
ବିସ୍ମିତ ହେଲେ।
ହଁ, ଆଶ୍ଚର୍ଯ୍ୟ।
ଖୋଳିଲେ ସେ ଜାଗାଟା।
କଣ ବାହାରିଲା?
କିଛି ଅଛି ବୋଧେ।
ଗୋଟିଏ ପଥର ବାହାରିଲା।
ହେ ହେ।
ସରମୁନରେ ଅଙ୍କନ କଲେ ବୋଲି ଶାରଦା ମୂର୍ତ୍ତି, ତାଙ୍କ ନାଁ ଶାରଦା।
ତାଙ୍କ ନାଁ?
ଆଚ୍ଛା, ସରଟା କୋଉ ସ?
ଶାରଦା। ସେଇ ଯୋଉ ସ କହିଲି ତାହେଲେ।
ତାହେଲେ ବେଶ।
ଆଚ୍ଛା ସାରେ, ଆଉ ଜଣେ ଜଣେ ଦନ୍ତେଶ ବି ଲେଖନ୍ତି।
ହଁ, ଅର୍ଥ ଅଲଗା ହବ।
ଆସିବ, ଦନ୍ତେଶ କଲେ ଚଳିବ।
ହଁ। ତେବେ ଦନ୍ତସ୍ୱ ଲେଖିଲେ?
ସାରଂ ଦଦାତି, ଉତ୍କୃଷ୍ଟ ବିଦ୍ୟାକୁ ଦାନ କରେ ଯେ ସେ ଶାରଦା।
ହଁ। ଯେ? ମାନେ ମୋ କଥା ରହିଲା, ତମ କଥା କଟିଗଲା। ସାରଙ୍ଗ ଦାଦା।
ଶାରଦେ
ବରଦେ ନମୁ ତୋ ଶ୍ରୀପଦେ, ଶାରଦେ ବରଦେ ନମୁ ତୋ ଶ୍ରୀପଦେ।
ଭଞ୍ଜ କଳା ମଣ୍ଡପରେ ମୁଁ ଏତିକି।
କହିବି।
ଆଜ୍ଞା ଆଜ୍ଞା।
ମା ଶାରଦା, ମୁଁ ତୋ ପଦାରବିନ୍ଦରେ ଆଜି ନମସ୍କାର କରୁଛି।
ହଁ ହଁ। ଆହା।
ମାଗୋ ନା ହେ
ଚଣ୍ଡୀ ଦାସ ସେ ତୁଳସୀ ଦାସ ସେ କାଶୀ ସେ ଲୀଳାବତୀ। ମାଲ ନାହିଁ ଚଣ୍ଡୀ ଦାସ ସେ ତୁଳସୀ ଦାସ ସେ କାଶୀ ସେ ଲୀଳାବତୀ।
ମାଗୋ ଭାରତୀ ଭାରତୀ ଭାରତୀ।
ଦାସ
ଚରଣ।
ହଉ।
ମୁଁ ଆପଣମାନଙ୍କୁ ଆଶୀର୍ବାଦ କରିବି।
ଏଇଟା ପାଲାର ପରମ୍ପରା।
କରନ୍ତୁ ଆଜ୍ଞା।
ପାଲାର ପରମ୍ପରା।
ସାର୍, ଆପଣ ନିଜେ ଆଶୀର୍ବାଦ କରିବେ?
ସେଇଟା ଛାଡ଼ି
ନା।
ଆଉ?
ହଉ, କେମିତି ହବ?
ଦେବଦେବୀ ମାଧ୍ୟମରେ।
ହଉ, ତାହେଲେ ଆସୁ।
ଗୋଟେ ମାଧ୍ୟମ।
ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରାଂ ପତ୍ର
ଯୁଗ୍ମେଣ
ଚିତ୍ର
ଲୋକ ମାତ୍ର ତ୍ରିଭୁବନ ଜନତା
ବାଧତେ
ଧନ ତ୍ରିତାପ।
ଯସ୍ୟାଙ୍ଘ୍ରି ମାଶ୍ରୟନ୍ତେ ସକଳ ସୁମନସୋ
ନାସ୍ତି ମୂଳ ନ ଚାଗ୍ର।
ନୀଳାଦ୍ରୌ କୋପି କଳ୍ପଦ୍ରୁମ ଇହ ତନୁତାଂ ଧୀରତେ
ବାଞ୍ଛିତା ରାମ। ଧୀରସ୍ତେ।
ଆପଣମାନଙ୍କୁ ଆଶୀର୍ବାଦ କରିବ କିଏ?
ଆପଣ କରିବେ ପରା କହିଲେ।
ଦେବତା ଆଶୀର୍ବାଦ କରିବେ ନାହିଁ।
ଆଉ ଦେବୀ?
ଦେବୀ ଆଶୀର୍ବାଦ କରିବେ ନାହିଁ।
ତାହେଲେ କେମିତି ହବ?
ଗୋଟିଏ ଗଛ ଆଶୀର୍ବାଦ କରିବ, ଅଦ୍ଭୁତ ଗଛ।
ଗୋଟେ ଗଛ ଆଶୀର୍ବାଦ କରିବ।
ଆଚ୍ଛା, ସେ ଗଛଟି କେଉଁଠି ଅଛି?
କୋଉଠି ଅବସ୍ଥିତ?
ସେ ଗଛଟି ଗୋଟିଏ ପର୍ବତ ଉପରେ ଅବସ୍ଥିତ।
ଆଜ୍ଞା, ମନେ ରଖିଲୁ।
ଆଚ୍ଛା, ପତ୍ର ଫୁଲ
ସେ ଗଛ ଅଗ୍ରଭାଗରେ ମାତ୍ର ଗୋଟିଏ ପତ୍ର।
ତାପରେ ଆଉ କଣ ଅଛି?
ସେ ପତ୍ର ଦୁଇ ପାଖରେ ଯୋଡ଼ିଏ ପତ୍ର ଚିତ୍ରିତ ହେଇଛି।
ହଁ, ଖାଲି ସେତିକି ନା ଆଉ କଣ?
ସେ ଗଛର ଏତେ ଛାୟା, ତିନି ଜଗତର ଲୋକ ସେ ଗଛ ମୂଳେ ବସିବେ, ତ୍ରିତାପ ବାଧିବ ନାହିଁ।
ଗଛର, ହଁ। ତ୍ରିତାପ। ଏଇ ସମୁଦି ମନ କଥା, ମନ କଥା।
ଆଧ୍ୟାତ୍ମିକ, ଆଧିଦୈବିକ, ତ୍ରିତାପ ମୋଟେ ବାଧିବ ନାହିଁ।
ଆଦି ଭୌତିକ ତାପ, ତ୍ରିତାପ, ହଁ। ତାପରେ ଆଉ କଣ ଅଛି ସାର୍ କୁହନ୍ତୁ?
ଗଛ ଡାଳିରେ ଫୁଟେ ଫୁଲ, କିନ୍ତୁ ସେ ଗଛ ମୂଳରେ ନାନା ଜାତି ଫୁଲ ଫୁଟେ।
କିନ୍ତୁ ଏଠି ଗଛ ମୂଳରେ ଫୁଟୁଛି।
ଅନା ବନା ଦେଶୀ ବିଦେଶୀ ଯେତେ ଫୁଲ ଅଛି ସେ ଗଛରେ, ପ୍ରତ୍ୟେକ ପ୍ରକାର ଫୁଲ ଫୁଟେ ସେ ଗଛ ମୂଳରେ।
ଆଜ୍ଞା, ହଁ। ଡାଳରେ ନ ଫୁଟି ମୂଳରେ ଫୁଟୁଛି।
ସେ ଗଛର ଅଗ ନାହିଁ ନା ମୂଳ ନାହିଁ।
ଏ ତ ମହାଦ୍ଭୁତ ଘଟଣା।
ଗଛ ସେ।
ସେଇ ବୃକ୍ଷଟି ଶୁଣୁଥିବା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା, ଏତତ ବ୍ୟତୀତ ଆଜି ମଞ୍ଚାସୀନ ଅତିଥି ବୃନ୍ଦ, ଏଇ ଯେଉଁ ଜଗନ୍ନାଥ ଗବେଷଣା
ଆଜ୍ଞା ଆଜ୍ଞା।
ପ୍ରତିଷ୍ଠାନର
ପାଲା ଗବେଷଣା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ବର୍ଗ,
ସମସ୍ତ ଉଦ୍ୟୋକ୍ତା।
ଆଜ୍ଞା।
ଆଜିକାର ବିଶିଷ୍ଟ ବିଶିଷ୍ଟ ଆଗନ୍ତୁକ, ଶିକ୍ଷାବିତ୍, ସମାଲୋଚକ, ସାହିତ୍ୟିକ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ସେଇ ବୃକ୍ଷ।
ହଁ ହଁ।
ବୋଲ ଆନନ୍ଦ କବାର ହରି ବୋଲ।
ଭାଇ, ଟିକେ ବ୍ରେକ୍, ଟିକେ ବ୍ରେକ୍ କର। ଭାଇ ତ ବିଦ୍ୟାନ ଟିକେ ବ୍ରେକ୍ କର।
କାଇଁ ବ୍ରେକ୍ କରିବା?
ନାଇଁ ନାଇଁ, ଗୋଟେ କଥାଟି କଣ, ଆପଣ ଆଶୀର୍ବାଦ ଶ୍ଲୋକ ଚାରି ଧାଡ଼ି ଆବୃତ୍ତି କଲେ ଯେ।
ତୁ ଗୋଟେ ନାସ୍ତିକ, ନିରୀଶ୍ୱରବାଦୀ।
ମୋ ହରିକଣ୍ଟକ କେମିତି ଜାଣିଲେ ଆଜ୍ଞା?
ତୁ ହରିବୋଲ ବନ୍ଦ କରୁଛୁ।
ଭାଇ, ଟିକେ ବସ।
ଜଗନ୍ନାଥ ଗବେଷଣା ପାଲା ଗବେଷଣା କେନ୍ଦ୍ର, କିଛି ବିଶିଷ୍ଟ ବିଶିଷ୍ଟ ଗାୟକ ମାନେ ଅଛନ୍ତି, ଅତିଥି ମାନେ ଅଛନ୍ତି, ବିଧାୟକ ମହାଶୟ ମଧ୍ୟ ଥିଲେ, ବିଶିଷ୍ଟ ବିଶିଷ୍ଟ ବକ୍ତା ମାନେ ବି ଥିଲେ।
କେନ୍ଦ୍ର, ହଁ। ଆଜ୍ଞା। ଅଛନ୍ତି, ହଁ। ହଁ, ହଁ। ଆଜ୍ଞା।
ତୁ ହରିବୋଲ ବନ୍ଦ କରୁଛୁ।
ସେଇ ତ ହଉଛି କଥା। ମୁଁ କାହିଁ ବନ୍ଦ କଲି, ତା ଭିତରେ ଗୋଟେ କିଛି କାରଣ ଅଛି ନା। ମନକୁ କଣ ମାଳିଆ ବନ୍ଦ ଆଜ୍ଞା, ଜ୍ଞାନୀ ମାନି ଗୁଣୀ ସମସ୍ତେ ଜଣେ ଜଣେ ଶାଳଗ୍ରାମ ସଦୃଶ ବସିଛନ୍ତି।
କଣ କାରଣ ଅଛି କୁହ ଦେଖି।
ହଁ, ମୁଁ କଣ ଏମିତି ଏକ ଭୁଲ କରିଦେବି ଯେ ଯାହା ଫଳରେ ମୁଁ ଦୋଷାରୋପ ଆପଣ ମୋତେ କରିଦେବେ ନା? ସେମିତି କିଛି ହବନି ନା। ହରିବୋଲ ବନ୍ଦ କରିବାର ଗୋଟେ ମୁଖ୍ୟ କାରଣ ମୋର ରହିଲା।
କଣ?
ସେ କଥାଟି କ'ଣ ହେଲା, ଆପଣ ପରମ୍ପରାକୁ ଜାବୁଡ଼ି ରଖୁଛନ୍ତି, ମୁଁ ସ୍ୱୀକାର କରୁଛି ଯେ ଆପଣ ଚାରି ଧାଡ଼ି ଶ୍ଲୋକ ଆବୃତ୍ତି କଲେ, ପରେ ପରେ ଯେଉଁ ଦି ଚାରି ଧାଡ଼ି ବିବୃତ୍ତି ବା ଭାବାର୍ଥ ପ୍ରକାଶ ପାଇଲା, ୟାରି ଭିତରେ ମୁଁ ଟିକେ ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱରେ ପଡ଼ିଗଲି ଆଜ୍ଞା।
କଣ ଦ୍ୱନ୍ଦ୍ୱରେ ପଡ଼ିଲ?
ଆପଣ ସବୁବେଳେ କହିଥାନ୍ତି ଦେବାଦେବୀ ମାଧ୍ୟମରେ ଆଶୀର୍ବାଦ କରିବାର ପରମ୍ପରା ଥାଏ, ଆପଣ କହୁଥିଲେ, କିନ୍ତୁ ପରେ ପରେ ଟିକେ ବ୍ୟତିକ୍ରମ ହେଲା। ଆପଣ କହିଲେ ଆଜି କେହି ଦେବାଦେବୀ ଆମମାନଙ୍କୁ ଆଶୀର୍ବାଦ କରିପାରିବ ନାହିଁ, ତେବେ ଆଶୀର୍ବାଦ ତ ନିହାତି ହବ ନା, ତେବେ କରିବେ କିଏ? ଆପଣ କହିଲେ ଆଶୀର୍ବାଦ କରିବ ଆଜି ଆମମାନଙ୍କୁ ଗୋଟିଏ ଅଦ୍ଭୁତ ବୃକ୍ଷ କି ଗଛ।
ଗଛ।
ହେଲା, ଯୋଉ ଗଛଟି ଆଶୀର୍ବାଦ କରିବ ତାର ସ୍ଥାନ କୋଉଠି? ଆପଣ କହିଲେ ସେ ଗଛର ସ୍ଥାନ ହେଉଛି ଏକ ପର୍ବତ ଉପରେ। ଆମେ ବୁଝିଲୁ ଗଛର ସ୍ଥାନ ହେଲା ଏକ ପର୍ବତ ଉପରେ। ତେବେ ଗଛ ଉପରେ ମାତ୍ର ଗୋଟିଏ ପତ୍ର, ଦି ପାଖରେ ଯୋଡ଼ିଏ ପତ୍ର, ଚିତ୍ର ବିଚିତ୍ର ହେଲା ବେଳେ ସେଇ ଗଛର ଏତେ ଛାଇ, ଗଛ ତଳେ ବସିଲେ ତିନି ଜଗତର ଲୋକ ଆଶ୍ରୟ ନେଲା ବେଳେ ତ୍ରିତାପ ମଧ୍ୟ ବାଧେ ନା। ଆପଣ ଏ କଥା କହିଛନ୍ତି, ମୁଁ ଖାଲି ମାନେ ଟିକେ ପୁନରାବୃତ୍ତି କରୁଛି।
ମନେ ରଖିଛ।
ଆହୁରି ଗୋଟେ କଥା, ଆପଣମାନେ ସମସ୍ତେ ଟିକେ ଚିନ୍ତା କରନ୍ତୁ ଭାଇ, ସେଇ ଗଛ ମୂଳେ ବସିଲେ ସିନା ତ୍ରିତାପ ବାଧିବ ନାହିଁ।
ହଁ, ହଁ। ନାହିଁ।
ପୁଣି ସେ ଏମିତି ଏକ ଗଛ, ଆଉ ଏ ପିଲାମାନେ ସବୁ କୁନି କୁନି ପିଲାମାନେ ତ ଏଠି କେହି ନାହାନ୍ତି ବୋଧେ ମୁଁ ଦେଖୁଛି। କୁନି କୁନି ପିଲାମାନଙ୍କୁ ଯଦି ପଚରାଯାଏ, ପିଲେ ଫୁଲ କୋଉଠି ଫୁଟେ, ତାର ଉତ୍ତର ଦେବେ ଫୁଲର ଧର୍ମ ସେ ଡାଳରେ ଫୁଟିବ ନତବା ଲତାରେ ଫୁଟିବ। କିନ୍ତୁ ଆପଣ କହିଲେ ଇଏ ଏମିତି ଏକ ଗଛ, ଫୁଲ ଡାଳରେ ନ ଫୁଟି, ଲତାରେ ନ ଫୁଟି, ଫୁଲ ଫୁଟୁଛି ଗଛ ମୂଳରେ, ପୁଣି ଅନା ବନା ଦେଶୀ ବିଦେଶୀ ଜାତି ଅଜାତି ଯେତେ ଫୁଲ ଏ ବିଶ୍ୱରେ ରହିଛି ସବୁଗୁଡ଼ିକ ଫୁଲ ନିର୍ଦ୍ଦିଷ୍ଟ ଭାବରେ ଡାଳରେ ନ ଫୁଟି, ଲତାରେ ନ ଫୁଟି, ଫୁଲ ଫୁଟୁଛି ଗଛ ମୂଳରେ।
ବିଭିନ୍ନ ଜାତିର।
ବଡ଼ ଗାୟକ ଯାହା କହିବେ ଆମେ ସ୍ୱୀକାର କରିବୁ। କିନ୍ତୁ ଆହୁରି ଗୋଟେ କଥା, ହଉ ଫୁଟୁ, ଆମେ ସ୍ୱୀକାର କରୁଛୁ। ପୁଣି ପରେ ପରେ କହିଲେ ସେଇ ଗଛର ଅଗ ନାହିଁ କି ମୂଳ ନାହିଁ। ଏ ପ୍ରଳମ୍ବ ଅସୁବିଧା ହେଲା, ଯୋଉ ଗଛର ଅଗ ନାହିଁ କି ମୂଳ ନାହିଁ, ଫୁଲ ଫଳ କୋଉଠୁ ଆସିବ?
ଧନେଶ୍ୱର।
ସାର୍ କୁହନ୍ତୁ, କୁହନ୍ତୁ, ବୁଝିବା ଟିକେ।
ଗୋଟିଏ କୌତୂହଳ ସୃଷ୍ଟି କଲେ, କ୍ୟୁରିସିଟି।
ତାପରେ?
ଆପଣ ଗାୟକ ହୁଅନ୍ତୁ, ପ୍ରାବନ୍ଧିକ ହୁଅନ୍ତୁ, ନେତା ହୁଅନ୍ତୁ, ବକ୍ତା ହୁଅନ୍ତୁ, ପ୍ରବଚନଦାତା ହୁଅନ୍ତୁ, ଯଦି କୌତୂହଳ ସୃଷ୍ଟି କରିପାରି ନାହାନ୍ତି, ଆପଣ ଆଗେଇ ପାରିବେନି।
ବକ୍ତା ହୁଅନ୍ତୁ, ଯିଏ କି ହୁଅନ୍ତୁ, ଆଜ୍ଞା ଆଜ୍ଞା ତେବେ ଏଣୁକୁ ବୁଝିବା ଟିକେ ଆଉ।
ଗୋଟିଏ କୌତୂହଳ ସୃଷ୍ଟି କଲେ, କ୍ୟୁରିସିଟି।
ହଉ ସାର୍, କୁହନ୍ତୁ ଟିକେ ଶୁଣିବା।
ଗୋଟିଏ ଗଛ ଆଶୀର୍ବାଦ କରିବ।
ଆଜ୍ଞା, ଦେଖିବା।
ସେ ଗଛଟି ଗୋଟିଏ ପର୍ବତ ଉପରେ ଅବସ୍ଥିତ।
ପର୍ବତ କିଏ?
ପର୍ବତ ନୀଳଶୈଳ।
କୋଉଠି ଅଛି? ଆଚ୍ଛା।
ପୁରୀ ବଡ଼ ଦେଉଳକୁ ନୀଳଶୈଳ ବୋଲି କୁହାଯାଏ।
ଖାଲି କହିଲେ ହବ, ପ୍ରମାଣ ଦରକାର ନା?
ସୁନ୍ଦର ପର୍ବତ ଉପରେ ଅବସ୍ଥିତ କଳ୍ପବୃକ୍ଷ ଜଗନ୍ନାଥ।
ଆରେ ଜଗନ୍ନାଥ ହଉଛନ୍ତି ସେ ଅଦ୍ଭୁତ ବୃକ୍ଷ।
ଆଜ୍ଞା।
ଯମନ କବି ସାଲବେଗ
କଣ କହିଲେ? ପ୍ରମାଣ ଦେଲେ? ହଁ।
ଆହେ ନୀଳ ଶୈଳ ପ୍ରବଳ
ପ୍ରବଳ ନଳିନୀ ବନକୁ କର ଦଳନ ଆହେ ନୀଳ ଶୈଳ।
ସେଇ ନୀଳ ସୁନ୍ଦର ପର୍ବତରେ ଅବସ୍ଥିତ କଳ୍ପବୃକ୍ଷ ଜଗନ୍ନାଥ।
ଆଜ୍ଞା।
ଯସ୍ୟ ଅଗ୍ରେ, ଯସ୍ୟାଗ୍ରେ।
ଯସ୍ୟାଗ୍ରେ।
ଅଗ୍ରେ।
ଅଗ୍ରେ କହିଲେ?
ସମ୍ମୁଖରେ।
ସାମ୍ନାରେ।
ଦଣ୍ଡାୟମାନ ପତ୍ର ବୋଇଲେ ବାହନ ଗରୁଡ଼।
ବାବା।
ଗୋଟିଏ ଶବ୍ଦର ଯୋଡ଼ିଏ ଅର୍ଥ।
ଅର୍ଥ।
ପତ୍ର ବୋଇଲେ ଗଛର ପତ୍ର, ପତ୍ର ବୋଇଲେ ବାହନ।
ବାହନ।
ଗରୁଡ଼ ହାତକୁ ଯୋଡ଼ି ଠିଆ ହେଇଛି।
ପତ୍ର ଯୁଗ୍ମେନ ଚିତ୍ରମ।
ପତ୍ର ଯୁଗ୍ମେନ ଚିତ୍ର ଦି ପାଖରେ ଯୋଡ଼ିଏ ପକ୍ଷ ବିସ୍ତାର କରିଛି।
ଧୀରେ ଧୀରେ।
ତା ଦୁଇଟି ପକ୍ଷ ଯୋଡ଼ିଏ ପତ୍ର ପରି ଚିତ୍ରିତ ହେଇଛି।
ହୋଇଛି।
ଗରୁଡ଼ର ଯୋଡ଼ିଏ ପକ୍ଷ।
ଆପଣ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିବେ।
ଆଜ୍ଞା।
22 ପାହାଚକୁ ଅତିକ୍ରମ କରିକିରି ଯିବେ।
ପତିତ ପାବନ।
ପତିତ।
ପତିତ ପାବନକୁ ଦର୍ଶନ କରିବେ। ଆଚ୍ଛା, ପତିତ ପାବନ ମୂର୍ତ୍ତି କାହିଁକି ରହିଛି?
କାହିଁକି ରହିଲା 22
22 ପାହାଚ ପାଖରେ?
ଜଗନ୍ନାଥ।
ଗମ୍ଭୀରା ଭିତରେ ତ ଜଗନ୍ନାଥ।
ପୁଣି 22 କାହିଁକି ଆଜ୍ଞା କୁହନ୍ତୁ।
ଏଠି ପତିତ ପାବନ କାହିଁକି ରହିଲେ? ବାପା, ଓଡ଼ିଶା ଇତିହାସର ଅଜ୍ଞାତ ଅଧ୍ୟାୟ।
ହଉ, ଉନ୍ମୋଚନ ହଉ, ଶୁଣିବା।
ଶିକ୍ଷାବିତ୍ତି ବନ୍ଧୁମାନେ ଅଛନ୍ତି।
ଆଜ୍ଞା।
ଓଡ଼ିଶା ଇତିହାସର ଅଜ୍ଞାତ ଅଧ୍ୟାୟ।
ସାର୍ କୁହନ୍ତୁ ଟିକେ ଶୁଣିବା।
ଆପଣ ଜାଣନ୍ତି, ଜଣେ ମୁସଲମାନ ହେଲେ ଆମ ଗଜପତି ରାମଚନ୍ଦ୍ର ଦେବ। ତକି ଖାଇଲା ବଙ୍ଗଳାରୁ ହେଲା ଏ ଓଡ଼ିଶା ରଜା।
ତକି ଖାଁ
ଯଦି ମୁସଲମାନ ହବୁ ତୋ ମନ୍ଦିରକୁ ରଖିବି, ତୋ ଦେଉଳ ଠାକୁରକୁ ରଖିବି, ହେଲେ ଭାଙ୍ଗି ରୁଜି ସମୁଦ୍ରକୁ ଫିଙ୍ଗିଦେବି।
ତେବେ ନହେଲେ
ମୋ ଧର୍ମ ଗ୍ରହଣ କରିବୁ।
ଖାଲି ମୁସଲମାନ ହବୁ ନାହିଁ, ମୋ ଭଉଣୀକି ବିବାହ କରିବୁ।
ମୋ ଭଉଣୀକି। ହେ ନାରାୟଣ, ମୁଁ ବିଶୁଦ୍ଧ ହିନ୍ଦୁ, କଣ କରିବି ପ୍ରଭୁ?
ରାଜା ନାଚାର।
ହେ, କଣ କିଛି କରିପାରିବିନି।
ଓଡ଼ିଶା ଦୁର୍ବଳ ସେତେବେଳେ। ଯାଇ ମୁକ୍ତିମଣ୍ଡ ପଣ୍ଡିତ ମାନଙ୍କ ପାଖରେ ପହଞ୍ଚିଲେ ଗଜପତି।
କଣ କହିଲେ?
ହୟୁ ଗଜପତି ପଣ୍ଡିତ ମହାଶୟ, ଏ ମୁଁ ମୁସଲମାନ ହେବି।
ଆଜ୍ଞା। କୁହନ୍ତୁ। ଆଜ୍ଞା। ହେବି କଣ, ହେଇ ଯାଆନ୍ତୁ ଆଜ୍ଞା।
ମୁସଲମାନ ଝିଅକୁ ବାହା ହେବି।
ହଁ, ହେଇ ପଡ଼ନ୍ତୁ, ଦେଖିବା ପଛରେ।
ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବାକୁ ଆପଣ ମୁସଲମାନ ହୁଅନ୍ତୁ।
ହଁ ଆଜ୍ଞା।
କୁହନ୍ତୁ।
ଦେଖିବା, ହଁ।
ଆମେ ସେ ବିରୁଦ୍ଧରେ
ମୁସଲମାନ ଝିଅକୁ ବିବାହ କରନ୍ତୁ,
ନହେଲେ ସେ କିଛି ରଖିବ, ସବୁ ଭାଙ୍ଗି ଚୁରମାର କରିଦେବ।
ଆମ ମନ୍ଦିର ରକ୍ଷା ହଉ, ଆମ ଦିଅଁ ରକ୍ଷା ହଉ।
ହଁ, ଦେଉଳ ପରେ ଦେଖିବା ଯାହା ହବ।
ହେଲେ ମୁସଲମାନ ରାମଚନ୍ଦ୍ର ଦେବ ମୁସଲମାନ ଝିଅକୁ ବିବାହ କଲେ।
ଆଜ୍ଞା। ବିବାହ ବି କଲେ, ତାପରେ?
ଯୋଉ ସ୍ୱାର୍ଥପର ପଣ୍ଡିତ ମାନେ କହିଲେ ତୁମେ ମୁସଲମାନ ହୁଅ, ଆମ ସଂସ୍କୃତି ବଞ୍ଚି ରହୁ, ଆମ ଠାକୁର ବଞ୍ଚି ରହନ୍ତୁ, ଆମ ଦେଉଳ ରକ୍ଷା ହଉ।
ତାପରେ?
ଶେଷରେ ସେଇ ପଣ୍ଡିତ ମାନେ କହିଲେ, ତମେ ମୁସଲମାନ, ବିଧର୍ମୀ, ମନ୍ଦିରକୁ ଯାଇପାରିବ ନାହିଁ, ରାଜା ହସିଲେ, କହିଲେ ମୁଁ ଜାଣି ଶୁଣି ମୁସଲମାନ ହେଲି?
କଣ କହିଲେ? ବିଧର୍ମୀ ତମେ, ଏ ବାଟ ବନ୍ଦ, ଏଇଠୁ ଫେରନ୍ତୁ। ଆଜ୍ଞା। ନାଇଁ ତ, ଆମେ କହିଥିଲୁ।
ସ୍ୱାର୍ଥପର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଆରେ ମୁଁ ତ ହିନ୍ଦୁ, ମୁଁ ଗଜପତି, ଠାକୁରଙ୍କୁ ଦର୍ଶନ ନ କଲେ ମୁଁ ଅନ୍ନ ଜଳ ଗ୍ରହଣ କରେ ନା।
ଆଜ୍ଞା।
ପରାମର୍ଶ ନେଇଛି ମୁଁ।
ତମ ପରାମର୍ଶ ନେଇଛି, ତମେ କହିଲେ ତୁମେ ମୁସଲମାନ ହୁଅ, ମୁସଲମାନ ଝିଅକୁ ବିବାହ କର।
ଦେଉଳ ରକ୍ଷା।
ଆମେ କହିଛୁ ଆଜ୍ଞା।
ମୁଁ ମନ୍ଦିରକୁ କେମିତି ଯିବି ନାହିଁ, ଠାକୁରଙ୍କୁ କେମିତି ଦର୍ଶନ କରିବେ ନାହିଁ?
ଗୋଟେ କିଛି ବ୍ୟବସ୍ଥା କରିବା।
ପତିତ ପାବନ ମୂର୍ତ୍ତି ରହିଲା ସେଇଥିପାଇଁ 22 ପାହାଚ ପାଖରେ।
ସ୍ଥାପନ କରାଗଲା।
ସିଆଡ଼େ ବାହାରେ ବାହାରେ ଯାଉଥିଲେ ରାମଚନ୍ଦ୍ର।
ଦର୍ଶନ କରି
ଗଜପତି, ମୁସଲମାନ ଗଜପତି ଠାକୁରଙ୍କୁ ଦର୍ଶନ କରି ପତିତ ପବନକୁ ନଅରକୁ ଫେରି ଯାଉଥିଲେ।
22 ପାହାଚ ଫେରୁଥିଲେ, ହଁ। ହଁ, ହଁ।
ଶେଷରେ ଏମିତି ହେଲା, ସେ ରଜାକୁ ତଡ଼ିଦେଲେ, ରାମଚନ୍ଦ୍ର ଦେବଙ୍କୁ ତଡ଼ିଦେଲେ ମୁସଲମାନ ଗଜପତି କି।
ରଜା କୋଉଠି
ରହିଲେ କୋଉଠି? ନରସିଂହପୁର।
ବାବା, ବଡ ନରସିଂହପୁର, ହଁ।
ବଡ଼ବା ନରସିଂହପୁର। ଓଡ଼ିଶା ଇତିହାସର ଅଜ୍ଞାତ ଅଧ୍ୟାୟ।
ସହିତ ରହିଲେ ଯାଇ, ହଁ।
ସେ ମୁସଲମାନ ବେଗମ ସହିତ ରହିଲେ।
ଆଜ୍ଞା ଆଜ୍ଞା।
ତାଙ୍କର ମୃତ୍ୟୁ ସେଇଠି ହେଲା।
ସେଇ ଜାଗାରେ ହେଲା।
ଯୋଡ଼ିଏ ସମାଧି ଆପଣ ଦେଖିବେ ନରସିଂହପୁର ବସ୍ ରୁଟ୍ ପାଖରେ।
ଆଜ୍ଞା ଆଜ୍ଞା।
କଟକ ନରସିଂହପୁର ବସ୍ ଚାଲିଛି ତ, ମହାସମାଧି ଯୋଡ଼ିଏ, ଗୋଟିଏ ଗଜପତି ମୁସଲମାନଙ୍କର, ଗୋଟିଏ ବେଗମ ଯାହାକୁ ବିବାହ କରିଥିଲେ ମୁସଲମାନ କନ୍ୟାକୁ।
ଆଜ୍ଞା ଆଜ୍ଞା।
ସମାଧି।
ବସ୍ ଅଟକିବ, କଣ୍ଡକ୍ଟର ଓହ୍ଲେଇବ, ଡ୍ରାଇଭର ଓହ୍ଲେଇବ, ପାସେଞ୍ଜର ମାନେ ଓହ୍ଲେଇବେ।
ବେଶୀ ଆଜ୍ଞା। ଓହ୍ଲେଇବେ।
ସେ ମୁସଲମାନ ଗଜପତିଙ୍କ ସମାଧିକି ନମସ୍କାର କରି ଯାତ୍ରା ଶୁରୁ କରିବେ।
ପୁଣି ଯାତ୍ରା ଶୁରୁ ହବ।
ଏବେ ସୁଦ୍ଧା।
ଅଛି।
ଏବେ ସୁଦ୍ଧା ଅଛି ପରମ୍ପରା।
ଆଜ୍ଞା।
ତେଣୁ ପତିତ ପାବନ ଦର୍ଶନ।
ଆପଣ 22 ପାହାଚ ଅତିକ୍ରମ କଲା ପରେ ଆନନ୍ଦ ବଜାର ପରିକ୍ରମା କରିବେ।
ହଁ, ଆନନ୍ଦ ବଜାର।
ଆନନ୍ଦ ବଜାର ପରିକ୍ରମା କଲା ପରେ ନୀଳସୁନ୍ଦର ପର୍ବତରେ ପହଞ୍ଚିବେ ବଡ଼ ଦେଉଳରେ।
ବେଶ। ହଁ ହଁ
ରତ୍ନ ସିଂହାସନ।
ରତ୍ନ ସିଂହାସନ ଉପରେ କଳ୍ପବୃକ୍ଷ ଜଗନ୍ନାଥ ଦଣ୍ଡାୟମାନ।
ଶାଳଗ୍ରାମ ଶିଳା।
ତାଙ୍କ ସମ୍ମୁଖରେ ଠିଆ ହେଇଛି ଗରୁଡ଼ ହାତକୁ ଯୋଡ଼ି ପତ୍ର ଯୁଗ୍ମ ଚିତ୍ର ଦି ପାଖରେ ଯୋଡ଼ିଏ ପକ୍ଷ ବିସ୍ତାର କରିଛି।
ସାମ୍ନାରେ, ହଁ। ଗରୁଡ଼। ହଁ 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 ହଁ
ଦ୍ୱିପାକ୍ଷ। ହଁ, ଯୋଡ଼ିଏ ପତ୍ର।
ଗୋଟିଏ ପଦ ଆସିବ।
ଆସୁ।
ପୁରୁଣା କାଳିଆ ଭଜନ। ଏ ଗରୁଡ଼ ପଛରେ
ଦେଖ ଦିଶନ୍ତି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ, କହଇ ସାରିଆ ଭିକ, ୟାକୁ କହଇ ସାରିଆ ଭିକ, ବଳରାମକୁ କହିବା, ସଖା ମନ ଚାଲ ଯିବା, ସଖା ନୟନ ଦେଖିବା, ସଖା ମନ ଚାଲ ଯିବା।
ସାରିଆ ଭିକ, ଏ ଗୋଟିଏ ଭଜନ। ଆଚ୍ଛା, ଆପଣ କହିପାରିବେ କି ସାହିତ୍ୟିକ ମାନେ ଅଛନ୍ତି ଭୁବନେଶ୍ୱର?
ହଁ ହଁ
ଏଠି ୟୁନିଭର୍ସିଟି ଅଛି, କଲେଜ ଅଛି, ଛତୁ ଫୁଟିଲା ଭଳିଆ କଲେଜ ଓଡ଼ିଶାରେ ହେଲାଣି। ଗବେଷକ ମାନେ କୁହନ୍ତୁ, ଅଧ୍ୟାପକ ମାନେ କୁହନ୍ତୁ, ସାରିଆ ଭିକର ଆଉ ଗୀତ ଅଛି?
କେଜାଣି?
ସାରିଆ ଭିକ ଗୋଟିଏ ଝିଅଟିଏ।
ପ୍ରକାଶ
ତା ଘର କେଉଁଠି କେହି କହିପାରିବେ ନାହିଁ। ଅନ୍ୟାନ୍ୟ କବିମାନଙ୍କ ଘର କହିବେ, ତାଙ୍କ ଘର କେହି କହିପାରିବେ ନାହିଁ। ଆପଣ ଦେଖିବାକୁ ପାଇବେ। ଯଚ୍ଛାୟା ଯଚ୍ଛାୟା ଯଚ୍ଛାୟା।
ଯଚ୍ଛାୟା।
ହଁ, ସେଇ ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁ।
ସେଇ ବୃକ୍ଷର ଏତେ ଛାଇ।
କଳ୍ପବୃକ୍ଷ।
ତ୍ରିତାପ।
ତାଙ୍କ ବାହୁ ଛାୟା ତଳେ ବସିଲେ ତ୍ରିତାପ ବାଧିବ ନାହିଁ।
ହଁ, ତ୍ରିତାପ। ହେ ତ୍ରିତାପ।
ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ।
ତାପ।
ଆଧ୍ୟାତ୍ମିକ ତାପ କଣ?
କଣ ଆଜ୍ଞା?
ଆତ୍ମନ ଦେହ ମଧ୍ୟ କୃତ ବର୍ତ୍ତତ।
ଯଥା?
ମୁଣ୍ଡ ବ୍ୟଥା, ପ୍ଲିହା, ଜ୍ୱର, ଚର୍ମ ରୋଗ ହବ ନାହିଁ।
ଏଗୁଡ଼ା ହବ ନାହିଁ।
ଆଧ୍ୟାତ୍ମିକ ତାପ।
ଆଦି ଦୈବିକ।
ଦୈବିକ ତାପ।
ଦେବମଧିକୃତ ବର୍ତ୍ତତ।
ଯଥା?
ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ, ପ୍ରାକୃତିକ ବିପର୍ଯ୍ୟୟ ହବ ନାହିଁ।
ନାହିଁ।
ଭୂମିକମ୍ପ ଏଇ 4 ଦିନ ତଳେ ହେଇଥିଲା।
ଆଧି ଭୌତିକ।
ଭୌତିକ।
ଭୂତ ଅଧିକୃତ ବର୍ତ୍ତତ।
ବର୍ତ୍ତତ।
ବାଘ, ଭାଲୁ, ଚୋର, ଖଣ୍ଟ, ତସ୍କର ଏମାନଙ୍କ ଦ୍ୱାରା ହବ ନାହିଁ।
ଏମାନଙ୍କ ଦ୍ୱାରା। ହେ, ପ୍ରଭୁଙ୍କ ଆଶ୍ରୟ ନିଅ।
ଦୁଷ୍କର୍ମ। ଖବର କାଗଜ ପଢିବାକୁ ଇଚ୍ଛା ହଉନାହିଁ। ଖବର କାଗଜ ମେଲେଇଲା ମାତ୍ରେ ବାପ ଝୁଅ ଭିତରେ ଦୁଷ୍କର୍ମ, ଭାଇ ଭଉଣୀ ଭିତରେ ଦୁଷ୍କର୍ମ, ବଳାତ୍କାର।
ହଁ, ଖାଲି ଦୁଷ୍କର୍ମ। ଫାଷ୍ଟ ପେଜରେ ଛାଡ଼ନ୍ତୁ, ସେଗୁଡ଼ା କୁହନ୍ତୁ ନାହିଁ।
ଏ ଦେଶ ରହିବ ତ?
ଦୁଃଖର କଥା। ନା।
ମୁଁ ଆପଣମାନଙ୍କୁ ଏତିକି ପଚାରିବି।
ପ୍ରଥମ ପୃଷ୍ଠାରେ ଦଉଛି ହେଡଲାଇନ।
ପ୍ରବଚନ ଚାଲିଛି।
ହେଡଲାଇନ।
ମହା ବାବା ମାନେ ପ୍ରବଚନ ଦଉଛନ୍ତି। ଏ ଯେଉଁ ଦୁଷ୍କର୍ମ ହଉଛି, କାହିଁକି ହଉଛି? ମୁଁ ଏତିକି ମାତ୍ର ପଚାରିବାକୁ ଚାହେଁ।
ଆଚ୍ଛା।
ଇଏ ତ ପ୍ରଳୟ ସମୟ ଚାଲି ଆସିଲା। ର ଗଛ ଡାଳରେ ଫୁଟେ ଫୁଲ, କିନ୍ତୁ ଗଛ ମୂଳରେ ନାନା ଜାତି ଫୁଲ ଫୁଟେ।
କିନ୍ତୁ ଆପଣ କହିଲେ ମୂଳରେ। ପ୍ରମାଣ।
ଯସାଙ୍ଘ୍ରି ମାଶ୍ରୟନ୍ତେ ସକଳ ଅଙ୍ଘ୍ରି ବୋଇଲେ ପାଦ, ଅଙ୍ଘ୍ରି ବୋଇଲେ ମୂଳ, ସୁମନ ବୋଇଲେ ଫୁଲ, ସୁମନ ବୋଇଲେ ଦେବତା।
ସୁମନସୋ। ମୂଳ।
33 କୋଟି ଦେବତା ଆଶ୍ରିତ ସେଇ କଳ୍ପବୃକ୍ଷ ଜଗନ୍ନାଥଙ୍କ ପଦାର ବିନ୍ଦରେ।
ହଁ ହଁ ବାବା।
ତାର ଅଗ ନାହିଁ ନା ମୂଳ ନାହିଁ?
ନାହିଁ, ଅଗ ନାହିଁ।
ଆଚ୍ଛା, ଗୋଟିଏ କଥା ପଚାରିବି।
ଅଗ।
ଏଠି ଗବେଷକ ମାନେ ଅଛନ୍ତି, ସାହିତ୍ୟିକ ମାନେ ଅଛନ୍ତି, ଅଧ୍ୟାପକ ମାନେ ଅଛନ୍ତି, ଆଜି ବିଶିଷ୍ଟ ବିଶିଷ୍ଟ ବକ୍ତା ମାନେ ଏଠି ଥିଲେ, ଆମ ବିଧାୟକ ବି ଥିଲେ।
ହଁ, ହଁ। ଅଛନ୍ତି।
ଏ ଜଗନ୍ନାଥଙ୍କର ଅଗ ଅଛି, ମୂଳ ଅଛି?
କେମିତି କଣ?
ଏ ତିନି ମୂର୍ତ୍ତି କଣ? ଋଷି ଗୋଟିଏ, ବାକ୍ୟ ଗୋଟିଏ।
ଗୋଟିଏ।
ସୃଷ୍ଟି ହେଲେ।
ଅ ଉ ମ।
ଓ।
ଓମ୍।
ହଁ ହଁ
ଗୋଟିଏ ଅ, ଗୋଟିଏ ଉ, ଗୋଟିଏ ମ।
ଅଯୁକ୍ତ।
ଆର ଅ ଯୁକ୍ତ ଉ ସମାନ ଓ, ମରେ ହଳାନ୍ତ।
ହଁ, ଓ।
ତାପରେ କିଏ କହୁଛି ତା ନୁହଁ।
ତାହେଲେ?
ସତ ରଜ ତମ।
ସତ।
ସତ ଧବଳ ବର୍ଣ୍ଣ ବଳରାମ, ରଜ ନାରଙ୍ଗୀ ବର୍ଣ୍ଣ ସୁଭଦ୍ରା, ତମ କୃଷ୍ଣବର୍ଣ୍ଣ ହେଲେ ଜଗନ୍ନାଥ।
ତମ।
ଆଉ କିଏ କହେ ତା ନୁହଁ।
ତାହେଲେ?
ସଚ୍ଚିଦାନନ୍ଦ।
କଣ କହିଲେ?
ସତ ଚିତ ଆନନ୍ଦ।
ସଚ୍ଚିଦାନନ୍ଦ।
ସତ ଟ୍ରୁଥ, ଚିତ, କନସିୟସନେସ, ଆନନ୍ଦ, ବ୍ଲିସ୍।
ଚିତ୍। ଆନନ୍ଦ। ମାମୁଁ ବୁଝୁଛନ୍ତି।
ବୌଦ୍ଧ ମାନେ କଣ କହିଲେ? ବୁଦ୍ଧଂ ଶରଣ ଗଚ୍ଛାମି, ଧମଂ ଶରଣ ଗଚ୍ଛାମି, ସଂଘଂ ଶରଣ ଗଚ୍ଛାମି।
ଗଚ୍ଛାମି। ଗଚ୍ଛାମି।
ଜଗନ୍ନାଥ ହେଲେ ବୁଦ୍ଧ। ସଂଘ ହେଲେ କିଏ? ଶକ୍ତିର ଉତ୍ସ ସୁଭଦ୍ରା।
ସୁଭଦ୍ରା।
ଧର୍ମ ହେଲେ ବଳଦେବ।
ବଳଦେବ।
ଆହୁରି ଗୋଟିଏ କଥା।
କୁହନ୍ତୁ।
ଆମ ଠାକୁରଙ୍କର ହାତ ଅଛି?
ନାଇଁ ତ।
ଗୋଡ ଅଛି?
ଗୋଡ଼ ନାହିଁ।
ଚକା ଚକା ଆଖି।
ଚକୁଳି ପିଠା।
ଚକୁଳି ପିଠାରେ ପୁଳିଆ ଗୁଡ଼ ଥୋଇଲେ ଯାହା, ଆମ ଠାକୁରଙ୍କ ଆଖି ସେଇଆ।
ଆମ ଠାକୁରଙ୍କ। ଠିକ ସେଇଆ, ହଁ।
ଯୋଉ ଓଡ଼ିଆ ତିଆରି କଲା କୋଣାର୍କ, ଲିଙ୍ଗରାଜ ମନ୍ଦିର, ରତ୍ନଗିରି, ଲଳିତଗିରି ସ୍ଥାପତ୍ୟ, ନଥିଲା ସୌନ୍ଦର୍ଯ୍ୟ ବୋଧ।
ମନ୍ଦିର। ଏତେ କାରୁକାର୍ଯ୍ୟ। ଆମ ଠାକୁର
ନିଜ ଆରାଧ୍ୟ ଦେବତା।
ତା ଆରାଧ୍ୟ ଦେବତାଙ୍କୁ ବିକଳାଙ୍ଗ କଲା କାହିଁକି?
କାରଣଟା କଣ ଆଜ୍ଞା?
ବ୍ରହ୍ମ, ବ୍ରହ୍ମ।
ବ୍ରହ୍ମ, ବ୍ରହ୍ମ।
ତାର ହାତ ନାହିଁ ନା ଗୋଡ ନାହିଁ।
ଏ ବ୍ରହ୍ମର ହାତ ନାହିଁ।
ବ୍ରହ୍ମ କଣ?
ଶଙ୍କରାଚାର୍ଯ୍ୟ କଣ ଲେଖିଲେ?
କଣ କହିଲେ?
ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ, ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣ, ଦୃଶନ ଦୃଷ୍ଟଂ ଶ୍ରବଣ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ।
ବିନ୍ଦୁ, ଶ୍ରାବ୍ୟଂ ନିରଞ୍ଜନାୟ।
ସ୍ଥାନ ନାହିଁ, ପରିମାଣ ନାହିଁ, ନାଦ ନାହିଁ, ବିନ୍ଦୁ ନାହିଁ, ରୂପ ନାହିଁ, ରେଖା ନାହିଁ, ଧାତୁ ନାହିଁ, ବର୍ଣ୍ଣ ନାହିଁ, ଦୃଶ୍ୟ ନାହିଁ, ଶ୍ରବଣ ନାହିଁ, ଶ୍ରାବ୍ୟ ନୁହନ୍ତି।
ନାହିଁ, ବେଶୀ। ନାହିଁ, ରେଖ ନାହିଁ, ନା। ନୁହନ୍ତି। ପରମ ବ୍ରହ୍ମ।
ପରମ ବ୍ରହ୍ମଙ୍କ ପ୍ରତୀକ।
ବାବା।
ଆକୁ ଲେଖିଲେ କିଏ? ଶଙ୍କରାଚାର୍ଯ୍ୟ।
ଭୀମ ଭୋଇ।
ଆମ ଭୀମ ଭୋଇ କ'ଣ ଲେଖିଲା?
ସେ କ'ଣ କହନ୍ତି?
ଏଠି ମହିମା ଧର୍ମ ବି ଅଛି ଆମ ଭୁବନେଶ୍ୱରରେ ଅଛି। ରୂପରେଖ ନାହିଁ ହେ
ଶୂନ୍ୟ ଦେଇ ଆଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେଇ ଆଛ ଉଦେ ହୋଇ।
ଏହାର ଅଗ ନାହିଁ ନା ମୂଳ ନାହିଁ।
ନା, ନା।
ଆହୁରି ଗୋଟିଏ କଥା ମୁଁ କହିବାକୁ ଯିବି। ଆମ ଠାକୁର କାହିଁକି ଭାଇ ଭଉଣୀ?
ସତେ ତ ସବୁଠି।
ସମସ୍ତେ ସ୍ତ୍ରୀ ପୁରୁଷ।
ଗୌରୀ ଶଙ୍କର।
ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଗୌରୀ ଶଙ୍କର, ସୀତାରାମ।
ସୀତାରାମ।
ଇଏ କାହିଁକି ହେଲେ ଭାଇ ଭଉଣୀ?
ଏଠି କଣ ଭାଇ କାହିଁକି ହେଲେ?
ଇଏ ବିଶ୍ୱ ଭ୍ରାତୃତ୍ୱ। ମୁଁ ଗୋଟିଏ କଥା ପଚାରିବି।
କୁହନ୍ତୁ।
ତମେ କଲେଜ ପିଲାମାନେ ଏଠି ଅଛ?
ଆଜ୍ଞା।
ସାର୍ ସବୁ ଅଛନ୍ତି। କେତେ ରଙ୍ଗର ଲୋକ ପୃଥିବୀରେ ଅଛନ୍ତି? ଆମେ ଭାରତୀୟ ମାନେ କଳା। ଆଫ୍ରିକା ନିଗ୍ରୋ ମାନେ ହେଲେ କଳା। ଚାଇନିଜ, ଜାପାନିଜ, ମଙ୍ଗୋଲିଆ ଅଧିବାସୀ ଏମାନେ ହଳଦିଆ।
ହଳଦିଆ।
ହେଁ।
ପିତବର୍ଣ୍ଣ।
ଆମେରିକାବାସୀ, ଜର୍ମାନବାସୀ, ସୁଇଜରଲ୍ୟାଣ୍ଡବାସୀ, ରଷିଆ, ବିଲାତବାସୀ, ଏମାନେ ହେଲେ ଧଳା।
ବିଲାତବାସୀ। ଏମାନେ?
ଧଳା, ଧଳା।
ଜାତି ବର୍ଣ୍ଣ ନିର୍ବିଶେଷରେ କି ଇଣ୍ଡିଆନ, କି ଆଫ୍ରିକାନ, କି ଚାଇନିଜ, କି ଜାପାନିଜ, ସମସ୍ତେ ସମସ୍ତଙ୍କର ଭାଇ ଭଉଣୀ।
ସମସ୍ତେ। ହେ ହେ। ସମସ୍ତେ। ଭାଇ ଭଉଣୀ।
ଏଥିପାଇଁ ଆମ ଠାକୁର କଳା, ଧଳା, ହଳଦିଆ,
ଧଳା, ହଳଦିଆ।
ପୁଣି ଭାଇ ଭଉଣୀ।
ପୁଣି ଭାଇ ଭଉଣୀ। ଇଏ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ। ଟିକେ ବିଚାର କରିବାକୁ ଆପଣ।
ପ୍ରତୀକ। ଆଜ୍ଞା ଆଜ୍ଞା ଆଜ୍ଞା
ୟୁନିଭର୍ସାଲ ବ୍ରଦରହୁଡ, ହଁ।
Universal brotherhood.
Brotherhood.
ର ର ର।
ଜାତୀୟ ପତାକା।
ଗୋଟିଏ କଥା କହିବି, ଆପଣମାନେ ମୋତେ କ୍ଷମା ଦେବେ।
କୁହନ୍ତୁ, କୁହନ୍ତୁ।
ତିନୋଟି ଧର୍ମ ବର୍ତ୍ତମାନ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ।
ଇଏ ତିନୋଟି।
ହିନ୍ଦୁ ହେଲେ ଜଗନ୍ନାଥ।
ମାନେ ସିମ୍ବଲିଜିମ।
କେମିତି? ହିନ୍ଦୁ।
ସିମ୍ବଲିଜିମ।
ହିନ୍ଦୁ।
ବଳଦେବ ହେଲେ ମୁସଲମାନ।
କେମିତି?
ମୁସଳ ଅସ୍ତି ଯସ୍ୟ ସ ମୁସଲମାନ।
ମୁସଲମାନ।
ସେ ମୁସଳକୁ ଧାରଣ କରେ।
ସୁଭଦ୍ରା।
ମୁସଳ।
ସୁଭଦ୍ରା କିଏ?
କିଏ?
ଆପଣ ଜାଣନ୍ତି?
କ୍ରସ୍ ଚିହ୍ନ।
ଆମର ଏଇଠି ଚର୍ଚ୍ଚ ଥିବ, କ୍ରସ୍ ଚିହ୍ନ, ଗୋଟିଏ ଯୁକ୍ତ ଚିହ୍ନ, ତାକୁ ଛେଦନ କରାଯାଇଛି।
କରିଛି।
ମାନେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ।
ଆଇକି ଆଇକି।
ସେଇଠି ସୁଭଦ୍ରାଙ୍କ ରୂପଟା ସେଇଆ।
ଏଇ।
ଏ ଆଇଟା କଣ, ମୁଁ ଏତିକି ମାତ୍ର ପଚାରିବାକୁ ଯିବି।
ଆଇଟା କଣ ଆଜ୍ଞା?
ଧର୍ମାନ୍ତର ଚାଲିଛି।
ହେ।
ଧର୍ମାନ୍ତର ଚାଲିଛି।
ହଁ ହଁ କାହିଁକି ଆଜ୍ଞା?
ଇଏ ଯୁକ୍ତ ଚିହ୍ନ କାହିଁକି? ଇହୁଦୀ ମାନେ କ୍ରୁଶବିଦ୍ଧ କଲେ ସେଇ ଚିହ୍ନ ନା? I.
I.
ପ୍ରଥମ ଗାରଟା ହେଲା ଆଇ, ମୁଁ ଲମ୍ବା ହେଲା ଛେଦନ, ମାଇନସ।
ତାକୁ ଛେଦନ କର।
I କି ମାଇନସ କର।
I କି ମାଇନସ କର, I ଅର୍ଥ?
ଅହମିକାକୁ ବର୍ଜନ କର।
ହେ ଇଗୋ।
ଏ ହଉଛି ଖ୍ରୀଷ୍ଟିଆନିଟି।
କଣ ବୁଝିପାରୁଛନ୍ତି?
ଟିକେ ବିଚାର କରିବାକୁ ପଡିବ। ଆମ ଜଗନ୍ନାଥ ସମସ୍ତଙ୍କର।
ଇଗୋଇଜିମ ବର୍ଜନ କର।
ଇଏ ଗଲା ଦର୍ଶନ। ଟିକେ ପୁରାଣ ଆଡକୁ ଆସିବା।
ପୁରାଣ ଦେଖିବା, ଡେରି ହଉଛି। ପୁରାଣ, ପୁରାଣ।
ତ୍ରିରଙ୍ଗା ପତାକା କିଏ କହୁଛନ୍ତି?
ଆଉ
କିଏ କହେ ତ୍ରିରଙ୍ଗା ପତାକା କାହିଁକି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଭଦ୍ରା, ତିନୋଟି ରଙ୍ଗ।
ଚକ୍ର ଚିହ୍ନ, ସୁଦର୍ଶନ ଚକ୍ର ଚିହ୍ନ। ଛାଡ଼ନ୍ତୁ, ସେ ସମ୍ପର୍କରେ କହିବାର ଆବଶ୍ୟକତା
ନାଇଁ, ଡେରି ହବ।
ବହୁତ ପୁରୋହିତ ମାନଙ୍କ କଥା ଅଛି।
ଲମ୍ବା ନା।
ହର ହର ପୁରୋହିତ ମାନେ କଣ କହିବେ? ହ୍ରିଂ ଶ୍ରୀଂ କ୍ଲିଂ।
ତ୍ରିବୀଜ।
କ୍ଲିଂ ଜଗନ୍ନାଥ। କୋଉ ମନ୍ତ୍ରରେ ଜଗନ୍ନାଥକୁ ପୂଜା କରାଯାଏ? କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପଜନ ଗୋପୀଜନ ବଲ୍ଲଭାୟ, ଗୋପାଳ ମନ୍ତ୍ର। ଇଏ ହେଲେ କ୍ଲିଂ ଜଗନ୍ନାଥ।
ହିଳିଙ୍ଗ ହେଲେ ହଳଧର।
ହ୍ରିଂ ହଳଧର, ଶ୍ରୀଂ ସୁଭଦ୍ରା।
ସ୍ଲିଂ ସ୍ଲିଂ ସୁଭଦ୍ରା ଦେବୀ।
ଟିକେ ବିଚାର କରିବାକୁ ପଡିବ।
ଆଜ୍ଞା ଆଜ୍ଞା
ଏମିତି ବହୁତ।
ଇଏ ଗଲା ଦର୍ଶନ, ଫିଲୋସଫି,
ଆଚ୍ଛା, ପୁରାଣ।
ପୁରାଣ ଦେଖିବା।
ଆଧ୍ୟାତ୍ମିକ ତତ୍ତ୍ୱ।
ହଉ।
ଟିକେ ପୁରାଣ ଆଡକୁ ଆସିବା। କାଲି ସକାଳେ ଓଡ଼ିଆ ମହାଭାରତ ଆପଣ ପଢନ୍ତୁ।
ଆଜ୍ଞା ଆଜ୍ଞା ହଁ।
ଲେଖିଲେ ଆଦି କବି ସାରଳା ଦାସ।
ହଉ ହଉ।
ତିନ୍ତୁଳିପଦା ଗାଁର।
ସେଇଟା କୋଉ ପର୍ବ ପଡି ଆଜ୍ଞା?
ମାନେ ସେ କଥାଟି କଣ ହେଲା?
କଣ ହେଲା?
ଜାରାଶବର ମୃଗକ ମନେ କରି ଶରବିଦ୍ଧ କଲା।
ଆଜ୍ଞା ଆଜ୍ଞା।
କୃଷ୍ଣଙ୍କ ପାଦକୁ।
କୃଷ୍ଣଙ୍କ ପାଦକୁ।
ମଲେ କୃଷ୍ଣ।
କୃଷ୍ଣ ମଲେ।
ଶିଆଳି ଲତା।
ଦେହାନ୍ତ ହେଲା ତାଙ୍କର, ଦେହାନ୍ତ।
ଶିଆଳି ଲତା ତଳେ। ଏତିକି ବେଳେ କଣ ହେଲା?
ହଁ, ସଂସ୍କାର କରେ ମାନେ ଏତେ ପୋଡ଼ିଦେବେ।
ଶ୍ରୀକୃଷ୍ଣଙ୍କୁ ନେଇ ଦଗ୍ଧ କଲେ।
ଦଗ୍ଧ କଲେ।
ଶ୍ମଶାନରେ।
ଅଧେ ଜଳିଲା, ଅଧେ ଜଳିଲା ନାହିଁ।
ଏ ଅର୍ଦ୍ଧ ଦଗ୍ଧ।
ଅର୍ଦ୍ଧଦଗ୍ଧ ପଦାର୍ଥକୁ ଫିଙ୍ଗି ଦିଆଗଲା।
କୁଆଡେ ଗଲା?
ଦରିଆରେ ଭାସି ଭାସିକିରି ଲାଗିଲା।
ବାଙ୍କି ମୁହାଣୀର।
ବାଙ୍କି ମୁହାଣୀ। ଆମ ପୁରୀ।
ହଉ।
ସେଇଠି ଦାରୁ ବ୍ରହ୍ମ ତିନି ମୂର୍ତ୍ତିକି ତିଆରି କଲେ ଇନ୍ଦ୍ରଦ୍ୟୁମ୍ନ, ମାଳବ ରଜା।
ସ୍ୱପ୍ନାଦେଶ ପାଇ।
ତେବେ ଆମେ ପାଇଲୁ ଦ୍ୱାପର ଶେଷ, କଳି ଆରମ୍ଭରେ ଜଗନ୍ନାଥ ସୃଷ୍ଟି।
କଳିଯୁଗ ଆରମ୍ଭ। ସୃଷ୍ଟି ହେଲେ ବୋଲି ପ୍ରମାଣ।
ନାଇଁ ନାଇଁ ନାଇଁ।
ତାପରେ ଆଉ
ବାଲ୍ମୀକି ରାମାୟଣ ପଢନ୍ତୁ।
ଦାଣ୍ଡି ରାମାୟଣ।
ଦାଣ୍ଡି ରାମାୟଣ।
ସେଥିରେ ଅଛି।
ଦାଣ୍ଡି ରାମାୟଣରେ କହିଲେ।
କଣ କହିଲେ?
ବଳରାମ ଦାସ ଇଏ ରାମ, ଲକ୍ଷ୍ମଣ, ସୀତା। ସୁଭଦ୍ରା ହେଲେ ସୀତା, ଜଗନ୍ନାଥ ହେଲେ ରାମ, ଲକ୍ଷ୍ମଣ ହେଲେ କିଏ?
ସୀତା। ହଁ, ହଁ।
ବଳଦେବ।
ଆଚ୍ଛା, ରାମଚନ୍ଦ୍ର ନମସ୍କାର କରୁଥିଲେ ତାଙ୍କୁ।
ଆହୁରି ଗୋଟିଏ କଥା।
କୁହନ୍ତୁ।
ଟିକେ ବାଲ୍ମୀକି ରାମାୟଣ ପଢନ୍ତୁ, ଆଦି କବିଙ୍କର।
ହଉ।
ବାଲ୍ମୀକି କଣ ଲେଖିଲେ?
କଣ କହିଲେ?
ରାବଣଙ୍କୁ ବଧ କଲେ ରାମଚନ୍ଦ୍ର, ସୀତାଙ୍କୁ ଉଦ୍ଧାର କଲେ।
ଉଦ୍ଧାର କଲେ।
ବିଭୀଷଣଙ୍କୁ ରାଜପଦରେ ଅଭିଷିକ୍ତ କଲେ।
ହଁ ହଁ
ମନ୍ଦୋଦରୀକି ତା କୋଳରେ ଦେଲେ। ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ପୁଷ୍ପକ ଯାନରେ ବସିଲେ।
ବିଭୀଷଣ ଛିଡ଼ା ହେଲା।
ଠିଆ ହେଲା ବିଭୀଷଣ।
ପ୍ରଭୁ।
ଡାକିଲା ବିଭୀଷଣ, ପ୍ରଭୁ, ତମେ ଚାଲି ଯାଉଛ, ମୁଁ କାହାକୁ ପୂଜା କରିବି?
ଆପଣ ଚାଲି ଯାଉଛନ୍ତି, ମୁଁ କାହାକୁ ଦର୍ଶନ କରିବି? କୁହନ୍ତୁ ପ୍ରଭୁ।
ନା, ମତେ ପୂଜା କର ନା।
ଆଉ କାହାକୁ?
ବିଭୀଷଣ, ମତେ ପୂଜା କର ନା।
ଆଉ କାହାକୁ?
ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତ। ମୋ ବଂଶର ଦେବତା ଜଗନ୍ନାଥଙ୍କୁ ପୂଜା କର।
ସେଇଆଙ୍କୁ ହିଁ ପୂଜା କର।
ଯୁଗେ ଯୁଗେ ଜଗନ୍ନାଥ।
କେତେ ଆଗର କଥା କହିଲ।
ପୂର୍ବରୁ ଜଗନ୍ନାଥ।
ରାମଙ୍କ ପୂର୍ବରୁ ଜଗନ୍ନାଥ ଅଛନ୍ତି।
ହଁ ହଁ
ସତ୍ୟ, ତ୍ରେତା, ଦ୍ୱାପର, କଳି। ଆମର ଋଗ୍ବେଦ କଣ କହିଲା?
ବେଦ ବି ଛାଡ଼ିନି।
10,000 ବର୍ଷ ପୂର୍ବେ ସୃଷ୍ଟି।
10,000।
ଅଦଂ ଜଦାରୁ ପ୍ଲବତେ ସିନ୍ଧୁ ପାରେ, ସମୁଦ୍ର ପରପାରରେ ଅପୌରୁଷେୟ ଦାରୁ ବ୍ରହ୍ମ ଅଛନ୍ତି ଆଉ ବେଶୀ କିଛି କହିବି ନାହିଁ।
ଅପୌରୁଷಂ। ବୋଲି ବେଦ କହିଲା।
ଜଗନ୍ନାଥ ପାଲା ଗବେଷଣା କେନ୍ଦ୍ର, ଯାହା ହଉ, ସୁର ବାବୁ, ଅନ୍ୟାନ୍ୟ ବନ୍ଧୁମାନେ, ସମ୍ବିତ ବାବୁ, ବିପ୍ଳବ ସମ୍ବିତ ବାବୁ, ତମେ ଏଇଠି ଅଛ, ବିଶେଷ କିଛି କହିବାର ନାହିଁ।
ଜଗନ୍ନାଥଙ୍କ ନାଁ।
ସେଇ ଜଗନ୍ନାଥଙ୍କ ନାଁରେ ତମେ ଜଗନ୍ନାଥ ପାଲା ଗବେଷଣା କେନ୍ଦ୍ର କରିଛ। ମୁଁ ବିଶେଷ ଖୁସି।
ତାଙ୍କରି ଉଦ୍ଦେଶ୍ୟରେ ଆମେ
ତାଙ୍କରି ଉଦ୍ଦେଶ୍ୟରେ ମୁଁ ଏ ମଙ୍ଗଳାଚରଣ ପଢ଼ିଲି।
ସେଇ କଳ୍ପବୃକ୍ଷ ଜଗନ୍ନାଥ।
ସେଇ କଳ୍ପବୃକ୍ଷ ଜଗନ୍ନାଥ। ଶୁଣୁଥିବା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା, ଏଇ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା ବନ୍ଧୁଗଣ, ଆଜିକାର ବିଶିଷ୍ଟ ବିଶିଷ୍ଟ ଆଗନ୍ତୁକ ଅତିଥିବୃନ୍ଦ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଜଗନ୍ନାଥ।
ହଁ ହଁ
ବୋଲ ଆନନ୍ଦେ କବାରେ ହରି ବୋଲ।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ବନ୍ଧୁ ତୁମେ ମୋହର।
ନାଥ କରୁଣା ସାଗର।
ବନ୍ଧୁ ତୁମେ ମୋହର।
ଜନ ତାରିବାରୁ ନାମ ଦୀନବନ୍ଧୁ।
ବନ୍ଧୁ ତୁମେ
କୃପାରେ ସାଗର ବେଳୁ ନାମ କୃପା ସିନ୍ଧୁ।
ବନ୍ଧୁ ତୁମେ
ଦୈତ୍ୟକୁ ନାଶିବାରୁ ନାମ ତ ଦୈତ୍ୟାରି।
ବନ୍ଧୁ ତୁମେ ମୋହର।
ମୁରାସୁର ମଥିବାରୁ ନାମ ତ ମୁରାରୀ।
ବନ୍ଧୁ ତୁମେ ମୋହର।
ଶୁଣୁଥିବେ ସୁଧୀ ସମାଜ ଦେଇ ମନ କର୍ଣ୍ଣ।
ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ।
ଚନ୍ଦଳି ପୁଟେ ମୋର ନମ୍ର ନିବେଦନ।
ବନ୍ଧୁ ତୁମେ ମୋହର।
ତିରସ୍କାର ହୋଇ ଆପଣମାନେ କରୁଛନ୍ତି ଶ୍ରବଣ।
ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ।
ଓଡ଼ିଶା ରାଜ୍ୟର ଏତ ମହାନ ଅନୁଷ୍ଠାନ।
ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ।
ଏହିଠାରୁ ଜଗନ୍ନାଥ ଦେଉଛି ବିଦାୟ।
ବନ୍ଧୁ ତୁମେ ମୋହର।
କରିଥିବେ ସେହି ପ୍ରଭୁ ଦୟାମୟ।
ବନ୍ଧୁ ତୁମେ ମୋହର।
ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ।
ବନ୍ଧୁ ତୁମେ ମୋହର।
ସନ୍ଧ୍ୟାରେ ସେହି ପ୍ରଭୁ ଭାବଗ୍ରାହୀ।
ବନ୍ଧୁ ତୁମେ ମୋହର।
ଉଚ୍ଚସ୍ୱରେ ହରିବୋଲ ଏକ ଦେବେଟି ଚଳାଇ।
ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ
ମା ମାନଙ୍କର ହୁଳହୁଳି ଶୁଭିଲା ତ ନାହିଁ।
ତୁମେ ମୋହର।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ବନ୍ଧୁ ତୁମେ ମୋହର।
ଉଚ୍ଚସ୍ୱରେ ହରିବୋଲ ହୁଳହୁଳି ଦିଅ, ସମସ୍ତଙ୍କ ଦୁଃଖ ଦୂର।
ହରିବୋଲ।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଉ ଥରେ ଉଚ୍ଚ ସ୍ୱରେ ହରିବୋଲ ସହିତ ଆପଣମାନେ ହୁଳହୁଳି ଦେବେ, ସମସ୍ତଙ୍କ ଦୁଃଖ ଦୂର ହେଉ।